ମୁଁ ହଠାତ୍ କାହିଁକି ମୋ ଶାଶୁଘରକୁ ବାହାରିଲି, ଆପଣ ଏ ଭିଡ଼ିଓଟି ଫାଷ୍ଟରୁ ଏଣ୍ଡ ତକ୍ ଦେଖିଲେ ନିଶ୍ଚୟ ଜାଣିପାରିବେ। ମୁଁ ଯାଇକି ସାଲେପୁରରେ ପହଞ୍ଚି ଗଲୁଣୁ ବିକଳାନନ୍ଦଙ୍କର ସୁଇଟ୍ ଷ୍ଟୋରରେ। ଆପଣମାନେ ବି ଯେବେ ବି ସାଲେପୁର ଯାଉଛନ୍ତି, ଏଠି ନିଶ୍ଚୟ ଖାଇକି ଯାଆନ୍ତୁ। ୟାର ସ୍ୱାଦ ପୁରା ନିଆରା। ଆଉ କେଉଁଠି ଆପଣ ଯେତେ ଯେଉଁଠି ଖାଇଲେ ବି ୟାର ଟେଷ୍ଟ ଆପଣ ବି କେଉଁଠି ପାଇବେନି। ସବୁ ଜିନିଷ ଟିଫିନ୍ ଠାରୁ ଆରମ୍ଭ କରି ରସଗୋଲା ତ ଛାଡ଼, ତାପରେ ଏବେ ନୂଆ ଟାଇପ୍ର ଗୋଟେ ରସଗୋଲା ଆରମ୍ଭ କରିଛନ୍ତି। ଯେଉଁମାନେ ମିଠା କମ୍ ଖାଉଥିବେ, ତାଙ୍କୁ ନିଶ୍ଚୟ ବି ଭଲ ଲାଗିବ। Hi, I am Sujata. ଆମେ ଏବେ ଟିଫିନ୍ ଖାଇସାରିଲା ପରେ ରସଗୋଲା ମୁଁ ଖାଇଲି। ଏଇଟା ହେଉଛି ଦହି ରସଗୋଲା। ଯେଉଁମାନେ ମିଠା କମ୍ ଖାଉଥିବେ, ତାଙ୍କୁ ଏ ରସଗୋଲାଟା ଆହୁରି ବେଶୀ ଭଲ ଲାଗିବ। ଏବେ ସେ ନୂଆ ଆରମ୍ଭ କରିଛନ୍ତି। ଏବେ ମୁଁ ଯାଇ ମୋ ଶାଶୁ ଘରେ ପହଞ୍ଚିଗଲି। ମୋ ନଣନ୍ଦ ହେରିକା ପୂର୍ବ ଦିନରୁ ଯାଇଥିଲେ। ମୋ ହଜବେଣ୍ଡଙ୍କର କିଛି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ଯାଇପାରିନଥିଲି। ଆମେ ତା ପରଦିନ ଯାଇକି ପହଞ୍ଚିଲୁ। ଆମେମାନେ କାହିଁକି ହଠାତ୍ ଗଲୁ, ମୁଁ ଅନ୍ୟ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆମେ ପହଞ୍ଚିଲା ପରେ ଆମେ କ'ଣ କ'ଣ ସବୁ କରିଛୁ, କେମିତି କ'ଣ ସେଲିବ୍ରେଟ୍ କରିଛୁ, ମଜାମସ୍ତି ଆପଣ ଭିଡ଼ିଓରେ ନିଶ୍ଚୟ ଦେଖିବାକୁ ପାଇବେ। ମୁଁ ପ୍ରାୟ ଫଙ୍କସନ୍ରେ ଯାଏ। ଫଙ୍କସନ୍ରେ ଗଲେ ଏତେ ଖୁସି ଲାଗେ ଯେ ତାଙ୍କ ଗାଁରେ ଯେତେ ଝିଅ ଝିଆଣି ସବୁ ପୁରା ଫୁଲ୍ ହେଇଥାନ୍ତି, ଯେଉଁଟାକି ମୁଁ ଅନ୍ୟ ଆଡ଼େ କେଉଁଠି ବି ଦେଖିନି। ସେଥିପାଇଁ ମୋତେ ବହୁତ ଭଲ ଲାଗେ। ମୋ ନଣନ୍ଦ ମଟନ୍ ତରକାରୀ ମୁଁ ଗଲା ଯିବା ପୂର୍ବରୁ ଅଲରେଡ଼ି ବନେଇ ସାରିଥିଲେ। ମୋ ହଜବେଣ୍ଡ, ମୋ ଶ୍ୱଶୁର ଖାଉଛନ୍ତି। ମୋର ଦୁଇ ନଣନ୍ଦ ବହୁତ ବଢ଼ିଆ ରାନ୍ଧନ୍ତି। ଫଙ୍କସନ୍ରେ ଗଲେ ଗାଁ ପୁରା ଝିଅ ଝିଆଣି ପୁରା ଫୁଲ୍ ହେଇଥାନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତାପରେ ସମସ୍ତଙ୍କ ସହିତ ଗୋଟେ ଦେଖା ସାକ୍ଷାତ ବି ହେବ। ଏଠି ମୋ ଦୁଇ ଝିଆରୀ, ଆମ ନଣନ୍ଦେଇ ବସିକି ଖାଉଛନ୍ତି। ତାପରେ ମୋ ନଣନ୍ଦ, ମୋ ଯା, ଆମେ ବସିକି ଖାଉଛୁ। ମଟନ୍ ତରକାରୀଟା ବହୁତ ବି ବଢ଼ିଆ ହେଇଛି।
ବୋଉ ଅନା, ବୋଉ ଦିଦି ଅନାଅ। ଆ ଦେଖୁନୁ। ଇ ଭଲ ସେ ଇଏ। ସମସ୍ତେ ଅନେଇଛନ୍ତି, ତୁ ଅନା। ଆଉ ଜେରି ବି ହେଇ ଅନଉ ଦେଉଛି ମଝିରେ, ହେଇ ଅନେଇଲା ମଝିରେ ମଝିରେ।
ମୋ ନଣନ୍ଦଙ୍କ ହାତ ରନ୍ଧା ମଟନ।
ମୋ ଜେରି ସେବାରେ ମୋ ଦୁଇ ଝିଆରୀ ପୁରା ଲାଗିଯାଇଛନ୍ତି। ମୁଁ ଜେରିକି ନେଇଗଲେ ସେଠିକି ମୋର କିଛି ଟେନସନ୍ ନାହିଁ। ମୋ ଦୁଇ ଝିଆରୀ ପୁରା ତା ସେବାରେ ପୁରା ଲାଗିବେ, ତାକୁ ବୁଲେଇବେ, ତାକୁ ଖୋଇଦେବେ, ସବୁକିଛି। ମୋ ଦୁଇ ଝିଆରୀ ସବୁକିଛି ଜେରିର କରନ୍ତି। ମୁଁ ଆକ୍ଚୁଆଲି କାହିଁକି ଯାଇଥିଲି, ମୁଁ ଆପଣଙ୍କୁ ସେକେଣ୍ଡ ବ୍ଲଗ୍ରେ ଦେଖେଇବି। ଏଇଟା ପାର୍ଟ ୱାନ୍ଟା। ଆପଣ ଜଷ୍ଟ ମାନେ ପହଞ୍ଚିଲା ପରେ ଆମର ସବୁ କ'ଣ କ'ଣ ଇନସିଡେଣ୍ଟ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇଲି। ତାପରେ ଆମେ ଆସିବୁ ବୋଲି ମୋ ଯା ବିରି ଚୁରିକି ଆମ ପାଇଁ ସବୁ ରଖିଛି। ଏ ଭିଡ଼ିଓଟା ଆପଣ ଯଦି କଣ୍ଟିନ୍ୟୁ କରିବେ, ଠିକ୍ ସେ ଦେଖିବେ, ଆକ୍ଚୁଆଲି କାରଣ କ'ଣ ଜାଣିପାରିବେ ମୁଁ କେଉଁଥିପାଇଁ ଯାଇଥିଲି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.